ଆପଣ ଜାଣିଛନ୍ତି, ଆମେ ସକାଳୁ ଚା ପିଇ ପେପର ପଢ଼ିବା ପୂର୍ବରୁ ଓଡ଼ିଶାକୁ ଏବଂ ଓଡ଼ିଆଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ଭୋର ପାହାନ୍ତାରୁ ଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥାନ୍ତି। କେତେବେଳେ ପୁରୀ ଯାଇଥାନ୍ତି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେମିତି ସ୍ଥାପନ ହେବ ସେ ଦିଗରେ ସମୀକ୍ଷା କରିବା ପାଇଁ। କେତେବେଳେ ଭୁବନେଶ୍ୱର ରାସ୍ତାରେ ଦେଖାଯାଆନ୍ତି ତାଙ୍କର ଟିମ୍ ମେମ୍ବରଙ୍କ ସହିତ କେମିତି ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ର ଚଳପ୍ରଚଳ କରାଯାଇପାରିବ, ଏବଂ କେତେବେଳେ ପୁରୀ ଧାମରେ ତ କେତେବେଳେ ତାରା ତାରିଣୀଙ୍କ ପୀଠରେ, ପୁଣି କେତେବେଳେ ସ୍କୁଲର ଛୋଟ ଛୋଟ ଛୁଆଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଇଣ୍ଟରାକ୍ଟ କରନ୍ତି, ପୁଣି କେତେବେଳେ ହସ୍ପିଟାଲ ଯାଇ ରୋଗୀଙ୍କର ମନର କଥା ବୁଝନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ 5T secretary, ଆମର ସମସ୍ତଙ୍କର ପ୍ରିୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ।
କଥାରେ ନାହିଁ, ସ୍ୱାର୍ଥ ଥିଲେ ସୁନା, ସ୍ୱାର୍ଥ ସରିଗଲେ ଛିଣ୍ଡା କନା। ଦିନେ ଏହି ମହିୟସୀ ମହିଳା ପାଣ୍ଡିଆନକୁ ପ୍ରଶଂସା କରୁଥିଲେ, କିନ୍ତୁ ଆଜି ପାଣ୍ଡିଆନଙ୍କ ନାଁ ଶୁଣିଲେ ପାଣ୍ଡିଆନକୁ ଘୃଣା କରୁଛନ୍ତି।
ଏକ୍ଜାକ୍ଟଲି।
ତାଙ୍କର କଥା ଆରମ୍ଭ କଲେ ଯୁଆଡ଼େ ଯିବେ ଖାଲି ମିଛ। ତାଙ୍କର ଗୋଟେ ମନ୍ତ୍ରୀ ଅଛି, କହିଥିଲା ସବୁ ପଞ୍ଚାୟତରେ 100 ଚାକିରି ଦେବି। ତା ନିଜ ଗାଁରେ ଚାକିରି ଦେଲାନି? ଆପଣମାନଙ୍କ ଜରିଆରେ ସାମ୍ବାଦିକମାନଙ୍କ ସାମ୍ନାରେ ମୋର ପ୍ରଶ୍ନ, ନିଜ ଗାଁରେ 100 ଚାକିରି ଦେଲାଣି? ନିଜ ଗାଁର ପଞ୍ଚାୟତରେ ଚାକିରି ଦେଲାଣି 100?
ବୁଝିଲେ ମହାରଥୀ ବାବୁ, ପ୍ରତ୍ୟେକ ପଞ୍ଚାୟତରେ 100 ଜଣଙ୍କୁ ଚାକିରି ମିଳିଛି। ଚାକିରିଟା କୋଉଠି ମିଳିଛି ଆପଣ ଜାଣିଛନ୍ତି? ସୁରାଟ, ଗୁଜରାଟ, ତାମିଲନାଡୁ, କେରଳ, ହାଇଦ୍ରାବାଦ, ବାଙ୍ଗାଲୋର। 100 ଜଣ କାହିଁକି, ପ୍ରତ୍ୟେକ ପଞ୍ଚାୟତରେ 100 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେଠି ଚାକିରି ଦିଆଯାଇଛି। ପୁଣି 2029 ଇଲେକ୍ସନ ସମୟରେ ଆଉ ଥରେ ପ୍ରତ୍ୟେକ ପଞ୍ଚାୟତର 100 ଜଣ ଲୋକଙ୍କୁ ଚାକିରି ଦିଆଯିବ।
ଏକ୍ଜାକ୍ଟଲି।
ଦୁର୍ବଳ ମୁଖ୍ୟମନ୍ତ୍ରୀ ତାର ସଂଜ୍ଞା କ'ଣ ହେଇପାରେ? ଦୁର୍ବଳ ମୁଖ୍ୟମନ୍ତ୍ରୀ ଯାହାର ଡେଣା ଧରିକିରି ବିଧାନସଭା ଭିତରକୁ ଆଣିକିରି ଚେୟାରରେ ବସେଇବା। ଦୁର୍ବଳ ମୁଖ୍ୟମନ୍ତ୍ରୀ 30 ବର୍ଷ ଭିତରେ ନିଜ ମାତୃଭାଷା ଶିଖିପାରିଲେନି।
Horse trading going on.
ଦୁର୍ବଳ ମୁଖ୍ୟମନ୍ତ୍ରୀ କାହାକୁ କହିବା? ନିଜ ହାତରେ ମାଇକ୍ରୋଫୋନଟା ଧରିପାରିବେନି। ତାଙ୍କ ମୁଖ୍ୟମନ୍ତ୍ରୀ ଥିଲାବେଳେ ବିଧାନସଭାକୁ ଆସୁନଥିଲେ। ଆମ ମୁଖ୍ୟମନ୍ତ୍ରୀ ତ 24 ଘଣ୍ଟା ବିଧାନସଭାରେ, ଯେତେବେଳେ ଆବଶ୍ୟକତା ବିଧାନସଭାରେ ଆସିକିରି ବସିପାରୁଛନ୍ତି। କୌଣସି ମିଟିଂକି ଯାଇପାରିବେନି। ନିର୍ବାଚନ ପ୍ରଚାରରେ ମଧ୍ୟ ସେ ଜଣକୁ ବୁଲେଇବା, ହେଲିକପ୍ଟର ବୁଲି ବୁଲିକିରି ଓଡ଼ିଶା ସାରା ପ୍ରଚାର କରେ। ଅବଶ୍ୟ ଏଇଟା ଲାଭ ଦେଲା ଆମକୁ।
ଏକ୍ଜାକ୍ଟଲି।
ବିଜେପି ସରକାରଙ୍କ ସମୟରେ ସଶକ୍ତ ହେଉଛନ୍ତି ମହିଳା। ଯେଉଁମାନେ କହୁଥିଲେ ସୁଭଦ୍ରା 5000 ଟଙ୍କାରେ କ'ଣ ବା ହେଇପାରିବ, କିଛି ହେବ ନାହିଁ, ସେମାନଙ୍କ ପାଇଁ ଛୋଟିଆ ଉଦାହରଣଟିଏ।
ଯୋଉମାନେ କହୁଥିଲ ସୁଭଦ୍ରା ପଇସା 5000 ଟଙ୍କାରେ କଣ ହବ, ସେଇମାନେ ମୋ ସାଙ୍ଗରେ ଆସନ୍ତୁ, ଦେଖିବେ କଣ ହବ।
ଓହୋ, କ'ଣ ହବ ମାନେ? ଓ ତେରି, ଓ ବାଇ, ଓ ବାଇ, ଓଏ ହୋଏ, ଓଏ ହୋଏ, ଓଏ ହୋଏ, ଓଏ ହୋଏ! ଓହୋ, ମାନେ ଏଇଟା ସବୁ ସୁଭଦ୍ରା ପଇସାର କମାଲ ବୋଲି ଡାଇରେକ୍ଟ କହିଦଉଛୁ ଏଇଟା।
5000କୁ 10,000 କେମିତି କରାଯାଏ, ଏଇଗୁଡ଼ା ଦେଖିକି ଜାଣନ୍ତୁ।
ଆଉ 5000ରେ ମୁଁ ଶାଢ଼ୀ ଦିଟା ଆଣି ଆସିଲେ ମୋର ସରିଯିବନି? କ'ଣ ଦୋକାନଟା କଲେ କ'ଣଟା ଲାଭ ହବ?
ଲାଭ କଣ ହବ ସେ ସମସ୍ତେ କହିବେ ସେଟା।
ସୁଭଦ୍ରା ପଇସାରେ ଜଣେ ମହିଳା ସଶକ୍ତ ହେଇପାରିଛନ୍ତି। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ସଶକ୍ତ ହେବା ପାଇଁ।
ଏକ୍ଜାକ୍ଟଲି।
ବିଜୁ ଜନତା ଦଳ ବର୍ତ୍ତମାନ ପୁରା ମଇଳା ସଫା କରିକିରି ପୁରା ସଶକ୍ତ ହେଇକିରି ବିଜୁ ଜନତା ଦଳ ବାହାରୁଛି ଏବଂ ଆମକୁ ଗୋଟେ ସୁଯୋଗ ମିଳିଲା ଯେ ରାଜ୍ୟସଭା ନାମ ଡିଟର୍ଜେଣ୍ଟରେ ବିଜୁ ଜନତା ଦଳ ସଫା ହେଇଗଲା, ମହିଳା ସବୁ ବିଜୁ ଜନତା ଦଳରୁ ଅଲଗା ହେଇଗଲେ। ବିଜେଡି ବର୍ତ୍ତମାନ ଚକଚକ ଆଉ ଶାଣିତ ହେଇକିରି ଆଗକୁ ପ୍ରଦର୍ଶନ।
ମାନେ ବିଜୁ ଜନତା ଦଳରେ ଏତେ ମଇଳା ଭର୍ତ୍ତି ହୋଇଛି ଯେ 24ରୁ 26 ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ମଇଳା ସଫା ହେଇପାରୁନାହିଁ। ଆଗକୁ ମଧ୍ୟ ସଫା ହୋଇପାରିବ ନାହିଁ। ବିଜେଡି ଶେଷ ହୋଇଯିବ, ବିଜେଡି ମାଟିରେ ମିଶିଯିବ, କିନ୍ତୁ ବିଜେଡିରୁ ମଇଳା ସଫା ହୋଇପାରିବ ନାହିଁ। କାହିଁକି ନା ବିଜେଡିରେ ସବୁ ମଇଳା ଗୁଡ଼ାକ ଅଛନ୍ତି। 24ରୁ 26, 2 ବର୍ଷ ଭିତରେ ସଫା ହୋଇପାରୁନାହିଁ, ପୁଣି ସଫା ଚାଲିଛି। କେତେବେଳେ ପୋକା ବାଇଗଣ କହି ବାହାର କରୁଛ, ଆଉ କେତେବେଳେ ବିଜେଡି ସଫା ହେଉଛି, ଚକଚକ ହେବ ବୋଲି କହୁଛ। ଗୋଟେ କଥା କିନ୍ତୁ ସତ, ବିଜେପି ୱାସିଙ୍ଗମେସିନରେ ବିଜେଡି ପୁରା ସଫା।
ଏକ୍ଜାକ୍ଟଲି।
ଯେତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି। ଆମେ ସବୁ ଏକତ୍ରିତ ଅଛୁ ନବୀନ ବାବୁଙ୍କ ପଛପଟେ। ଆଉ ନବୀନ, ଆମ ପୁରା ବିଶ୍ୱାସ ଅଛି କି ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି ଏବେ ଓଡ଼ିଶାରେ, ତାକୁ ଖାଲି ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକରି ବଦଳି ପାରିବେ।
ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇପାରିବେ ତ? କାହିଁକି ନା ବର୍ତ୍ତମାନ ନବୀନ ବାବୁ 6 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଦଳରୁ। ଆଗରୁ 2 ଜଣଙ୍କୁ ସସ୍ପେଣ୍ଡ କରିଥିଲେ। ଆଉ କିଛି ବିଧାୟକ ବିଜେପିରେ ଯୋଗ ଦେଇ ସାରିଲେଣି, ଆଉ କିଛି ଯୋଗ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଲେଣି, ଆଉ କିଛି ଜନତା କଂଗ୍ରେସରେ ମିଶିଗଲେଣି। ଆଉ ଶେଷ ସମୟରେ ବାଳ ଥିବ ସୁନପାମ୍ପୁଡ଼ି ଖାଇବ।
ଏଇଠି ଯଦି ଯିଏ ଲକ୍ଷ୍ମଣ ବାଗ ମୋର ଭାଇ, ତାର ଜମି ବହୁତ ଅଛି, ସେନେ ରେଲୱେ ଟ୍ରାକ୍ ଗୋଟେ ଗଲେ ବି ସେ ତାର ପଇସା ପାଇଯିବା, କାଁ ଯେ ପଟ୍ଟା ବନେଇଛି। କିନ୍ତୁ ଆଦିବାସୀ ପଟ୍ଟା ନେଇ ପାଇତେ, ସେମାନକେ ପଇସା ନେଇ ଦିଆଯାଇ ପାରିଲା। କଳାହାଣ୍ଡି ଅଗଣିତ ଆଦିବାସୀ ସେମାନେ ତାଙ୍କର ଜମି ହରାଇଲେ ସେତେ।
ହଇଓ ପାଣ୍ଡୁର ପାଦଚଟା ଚାମଚା କ୍ରୀତଦାସ, ଆପଣଙ୍କୁ ଟିକେ ଲଜ୍ଜା ଲାଗୁନାହିଁ? ଛି, ଓଡ଼ିଶାରେ 24 ବର୍ଷ ଧରିକି ଶାସନ କଲ, କିନ୍ତୁ ଆଦିବାସୀମାନଙ୍କ ପାଇଁ ଖଣ୍ଡେ ପଟ୍ଟା ଦେଇପାରିଲ ନାହିଁ। ଆଉ ଆଜି ଆସିକି ଏଠି ରଡ଼ି ଛାଡ଼ୁଛ। ଯାଅ ଯାଅ, ପାଣ୍ଡୁର ପାଦ ଚାଟିବ, କ୍ରୀତଦାସ ହବ, ଦ୍ୱାରପାଳ ହିଁ ରହିବ। ଅଧର୍ମର ଫଳ ଫଳେ ବହୁତ, ଗଲା ବଳେ ଯାଏ ମୂଳ ସହିତ। ଠିକ୍ ସେହିପରି ବିଜେଡ଼ିର ମୂଳ ଝଡ଼ିବାରେ ଲାଗିଛି।
ଆରେ ଅଧର୍ମର ଫଲେ ଫଳ, ଅଧର୍ମର ଫଲେ ଫଳ ଫଲେ ବହୁତ, ଗଲା ବେଲେ ଯାଏ ମୂଲା ସହିତ। ଗୁଟେ ଗୁଟେ କରି ତମର ମୂଲ ଝଡ଼ବାର ଲାଗି ଲାଗିଛେ। ଇହାଦେ ତମକୁ କିର୍ମି ଲାଗୁଛେ, ତମକୁ ଲାଜ ଲାଗବାର କଥା। ତମର ଦଲ ଛାଡି ଛାଡି, ତମର ପାର୍ଟି ଛାଡି ଛାଡି ତମର ଗୁଟେ ଗୁଟେ କରି ବିଧାୟକ ପଲଉଛନ୍।
ଏକ୍ଜାକ୍ଟଲି।
ବିଜେଡି ଛାଡ଼ି ଜନତା କଂଗ୍ରେସରେ ଯୋଗ ଦେଲେ ବିଜେଡି ବିଧାୟକ। ଏକଥା ଆଜ୍ଞା ମୁଁ କହୁନି, ଏହି ଭିଡ଼ିଓ ଯାହା ପ୍ରମାଣିତ କରୁଛି। ଦେଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।
ବାହାରେ ବୁଲିଲେ ନିଶିକାନ୍ତ ଦୁବେ ନିଶ୍ଚିତ ଭାବରେ ସାଧାରଣ ଲୋକ ପ୍ରତି ବିପଦ ସୃଷ୍ଟି ହେବ ବୋଲିକି ଆମେ ତାଙ୍କୁ ମେଣ୍ଟାଲ ହସ୍ପିଟାଲକୁ ପଠେଇଛୁ ତାଙ୍କର ଜୀବନ ରକ୍ଷା ପାଇଁ।
ମୁର୍ଦାବାଦ, ମୁର୍ଦାବାଦ, ଭାରତୀୟ ଜନତା ପାର୍ଟି ସରକାର ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ,
ଭାରତୀୟ ଜନତା ପାର୍ଟି ସରକାର ମୁର୍ଦାବାଦ, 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 ଭାରତୀୟ ଜନତା ପାର୍ଟି ମୁର୍ଦାବାଦ। ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦବା ଆମ ଦାବି, ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦବା ଆମ ଦାବି, ଆମ ଦାବି, ଆମ ଦାବି, ଆମ ଦାବି। ସ୍ୱାସ୍ଥ୍ୟ ମନ୍ତ୍ରୀକୁ ବହିଷ୍କାର କରିବା ଆମ ଦାବି, ଆମ ଦାବି।
ଆଜ୍ଞା, ଆପଣମାନେ ବାଘ ଦେଖିଛନ୍ତି, କିନ୍ତୁ ଏଭଳି ବାଘ ଦେଖିନାହାନ୍ତି। ବାଘର ସ୍ମାଇଲରେ ବିରୋଧୀମାନେ ପେଣ୍ଟରେ ଏକ କରି ପକାଉଛନ୍ତି। ଆଜ୍ଞା, ଭକ୍ତ ଦାସ ହେଉଛନ୍ତି ଜଣେ ଦଲାଲ ଏବଂ ଚୋର। ଏକଥା ମୁଁ କହୁନାହିଁ, ତାଙ୍କ ନିଜ ଦଳର କର୍ମୀମାନେ କହୁଛନ୍ତି। ଭକ୍ତ ଦାସ ଏବଂ ତାଙ୍କ ପୁଅକୁ ଠିଆ ଠିଆ ଥୋଉଛନ୍ତି।
କଂଗ୍ରେସ ଭବନରେ ତାଲା ପଡୁଛି କଂଗ୍ରେସ ଲୋକଙ୍କୁ ଆସିବା ପାଇଁ। ଭାଡୁଆ ଦି ବାପ ପୁଅ ମନମାଖି ଶାସନ କରୁଛନ୍ତି। ଏମାନେ ଜନତା ଦଳରୁ ଆସିଛନ୍ତି, ଏମାନେ ଜନତା ଦଲାଲ। ଇଏ ଦଲାଲ କେବେ କାହାର ହେଇପାରିବେନି।
ये बड़ी अच्छी बात कही आप।
ଇଏ ଦଲାଲ, ଯୋଉମାନେ ଦଲାଲ ତାଙ୍କୁ ସମସ୍ତେ ଦଲାଲ ଲାଗନ୍ତି। ସେ ଭାବୁଛନ୍ତି ସମସ୍ତେ ପଇସା ନେଇଛନ୍ତି, ନିଜେ ମେଫେୟାର ରହୁଥିଲେ, ତାର କେତେ ଟଙ୍କା ଦେଇଛନ୍ତି ବିଲ୍ ଦେଖେଇ ପାରିବେ?
समझ रहे हो? समझ रहे हो आप? समझ रहे हो ना?
ଦିଲ୍ଲୀପ ବାବୁଙ୍କ ତ ଯୋଉ ଡିଲ୍ କରିଥିଲେ ଡିଲ୍ ପୁରା ହେଲାନି, ସେ ପାଇଁ ସମ୍ପୃକ୍ତ ମିଶ୍ର ବାବୁ ପଳେଇଲେ, ତାଙ୍କ ପାଖରୁ କିଛି ପଇସା ନେଇଯାଇଛନ୍ତି। ଇଏ ଦି ଜଣ ଯାକ ଚୋର, କଂଗ୍ରେସକୁ ବିକିବାକୁ ଆସୁଛନ୍ତି।
शाबाश बेटा, बहुत बढ़िया।
ବାଘ ସବୁବେଳ ପାଇଁ ବାଘ। ବାଘକୁ କିଣିବାର କାର ଔକାତ ନାହିଁ। 24 ବର୍ଷ ଭିତରେ, 24 ବର୍ଷ ବିଜେଡି ଶାସନ ସମୟ ଭିତରେ ବାଘକୁ କିଣି ପାରିଲେ ନାହିଁ, ଆଉ ଏବେ ବିଜେପି ମଧ୍ୟ କିଣିପାରିବ ନାହିଁ। ବାଘ ଏ ଜଙ୍ଗଲର ରାଜା, ବାଘ ଗଞ୍ଜାମର ରାଜା। ଏ ବାଘ କେବେ ବିକାଉ ନୁହେଁ।